ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ହେଉଛି ସକାଳ ଟାଇମ୍। ମୁଁ ପୁଅ ପାଇଁ ଟିଫିନ୍ ଯେଉଁ ନେବ, ରୁଟି ତିଆରି କରୁଛି। ତ ରୁଟି ଆଉ ରାତିରେ ଯେଉଁ ମୁଁ କୋବି ଚିଲି କରିଥିଲି, କୋବି ଚିଲି ଅଛି। ତ ରୁଟି ଆଉ କୋବି ଚିଲି ଦେଲେ ତାର ଟିଫିନ୍ ଆଜି ହେଇଯିବ, କାହିଁକିନା ତାକୁ କୋବି ଚିଲି ବହୁତ ଭଲ ଲାଗେ। ସିଏ ବି କହିଲା, "ମାମା, ମୋର ଆଉ କିଛି ଦରକାର ନାହିଁ।" ତ ମୁଁ ଏବେ ରୁଟି କରି ଏବେ ମୋର ରୁଟି ହେଇଗଲା। ବାସ୍, ତାର 2ଟା ରୁଟି ହିଁ ଦରକାର 2 ଟାଇମ୍ ପାଇଁ। ମାନେ ଫାଷ୍ଟ ବ୍ରେକ୍ର ବି ଗୋଟେ ରୁଟି ଖାଇଦେବ, ଆଉ ଗୋଟେ ବ୍ରେକ୍ରେ ଆଉ ଗୋଟେ ରୁଟି ଖାଇଦେବ। ତ ଟିଫିନ୍ ମୁଁ ଏବେ ଭରି ଦେଇଛି। ସିଏ ଦେଖନ୍ତୁ, ସିଏ ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଆଜି ନୁହେଁ, ସେ ସବୁଦିନ ତାର ପ୍ୟାଣ୍ଟ ସାର୍ଟ ନିଜେ ପିନ୍ଧିଦିଏ। ଆଉ ଯେଉଁ ଛତୁଆ ସିଏ ଖାଏ, ନିଜେ ବାହାର କରିକି ନିଜେ ଖାଇଦିଏ। ତ ସିଏ ଏବେ ନିଜେ ରେଡ଼ି ହେଉଛି, ଦେଖନ୍ତୁ। ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯେମିତି ରେଡ଼ି ହେବା କଥା, ଏବେ ସିଏ ରେଡ଼ି ହେଇଯାଇଛି। ଏବେ ଖାଲି ତା ମୁହଁରେ ମୁଁ କ୍ରିମ୍ ଲଗେଇଦେବି ଆଉ ତାର ମୁଣ୍ଡ କୁଣ୍ଡେଇ ଦେବି। ତାପରେ ମୁଁ ଯିବି ତାକୁ ତଳକୁ ଛାଡ଼ିବା ପାଇଁ। ଆଜି ମୁଁ ବାଲକୁନି ସଫା କରିଥିଲି, ତ ବାଲକୁନି ମୋର ସଫା ହେଇଯାଇଛି। ସେପଟ ସାଇଡ଼୍ରେ ମୁଁ ତୁଳସୀ ଗଛ ରଖିଛି, ଏପଟ ସାଇଡ଼୍ରେ ସବୁ ଫୁଲ ଗଛ ରହିଛି। ଆଉ କାଚ ଜାରରେ ଯେଉଁ ମନି ପ୍ଲାଣ୍ଟ ଥିଲା, ସେ ଯେଉଁ ଏଇ ଛୋଟ ଗମଲାଟାରେ ଲଗେଇ ଦେଇଥିଲି, ଏଇଟା ବି ବହୁତ ସୁନ୍ଦର ହେଇଯାଇଛି। ତ ବଡ଼ ମନି ପ୍ଲାଣ୍ଟ ଗଛଟା ବି ନାହିଁ, ବହୁତ ବଢ଼ିଗଲାଣି। ତ ଏଇଟା ଗୋଟେ ଗୋଲାପ ଫୁଲ ଗଛ, କାହିଁକି ଶୁଖି ଯାଉଛି, ତାର ପତ୍ର ସବୁ ଝଡ଼ିଗଲାଣି। ଆଉ ଏ ଗୋଲାପ ଫୁଲ ଗଛରେ କାଲି ଗୋଟେ ଗୋଲାପ ଫୁଲ ଫୁଟିଥିଲା, ଆଜି ଗୋଟେ ଫୁଟିଛି। ଆଉ ଏଇଟା ହେଉଛି ମନ୍ଦାର ଫୁଲ ଗଛ, ଏଟାରେ ବି କାହିଁ କଢ଼ ଆସିନି। ତ ବାଲକୁନି ସଫା କରିବାର ଥିଲା, ତ ବାଲକୁନି ସଫା ବି ହେଇଗଲା। ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ସକାଳୁ ଉଠିଲା ପରେ ପୁଅକୁ ଯେଉଁ ସ୍କୁଲ ପଠାଇଲି, ତାକୁ ରେଡ଼ି କରିଥିଲି, ସେତେବେଳେ ଯାହା ଭିଡ଼ିଓ କରିଥିଲି, ତାପରଠୁ ମୁଁ ଆଉ ଭିଡ଼ିଓ କିଛି କରିନଥିଲି। ଏବେ ହେଲାଣି ଆଫ୍ଟରନୁନ୍ ଟାଇମ୍, ମୁଁ ଯାଉଛି ରୋଷେଇ କରିବା ପାଇଁ। ଆଉ ପୁଣି ଥରେ ଭିଡ଼ିଓଟିକୁ ଏବେ ଆରମ୍ଭ କରୁଛି। ତ ଆଜି କ'ଣ ହେବ କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏବେ ଆରମ୍ଭ କରିବା। ତ ଆଜି ବି ଆମର ମାଛ ତରକାରୀ ହେବ। ଆଉ ଏଇଟା ହେଉଛି ପେଟ ମାଛ, ଯେଉଁ ଭାକୁର ମାଛର ପେଟ ମାଛ। ତାକୁ ମୁଁ ଲୁଣ ହଳଦୀ ପକାଇକି ଗୋଳେଇ ନେଇଥିଲି। ଆଉ କଢ଼ା ଗରମ ହେଇଗଲା ପରେ ତେଲ ଦେଇକି, ତେଲ ଗରମ ହେଇଗଲା ପରେ ଏବେ ମୁଁ ସବୁ କଢ଼େଇରେ ମାଛ ଦେଇଦେଉଛି ମାଛକୁ ଭାଜିବା ପାଇଁ। ଆଜି ଆମ୍ବୁଲ ଦେଇକି ଝୋଳ ହବ ନା ଅଦା ରସୁଣ ଦେଇକି କରିମି? ଯେମିତି ନା କୋଉଟା ଭଲ ଲାଗିବ ତମେ କହୁନ, କୋଉଟା ଭଲ ଲାଗୁଛି? ଏମିତି ଖଟା ଝୋଳ ଭଲ ଲାଗୁଛି ନା? ହୁଁ, ଶୁଭୁନି, କ'ଣ କହିଲ? ଶୁଭୁନି। ହଁ, କରିମି ଖଟା ଝୋଳ। ଆଜି ଆମର ପୁଣି ମାଛ ତରକାରୀ ହେବ। ତ ମାଛ ଭଜା ମୋର ହେଇଗଲାଣି, ଏବେ ଯାଉଛି ମୁଁ ତାକୁ ବାହାର କରିନେବି। ମାଛକୁ ତ ମୁଁ ଆମ୍ବୁଲ ଦେଇକି ଖଟା ଝୋଳ କରିବି, କିନ୍ତୁ ଆଜି ମୁଁ ଆଳୁ ଦେବିନି, ଟିକେ ଅଲଗା ଟାଇପ୍ର କରିବି। ଆଉ କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି।
ଆଜି ମୁଁ ବହୁତ ସିମ୍ପଲ୍ ଷ୍ଟାଇଲରେ ମାଛ ଝୋଳ କରିବି। ଆଉ କଢ଼େଇରେ ତେଲ ଦେଇ ଦେଇଥିଲି। ତେଲ ଗରମ ହେଇଯିବା ପରେ ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଲି। ତାପରେ ମୁଁ କାଟିକି 2ଟା କଞ୍ଚା ଲଙ୍କା ରଖିଥିଲି, ମାନେ ଫାଳ କରିକି ସେ କଞ୍ଚା ଲଙ୍କା ପକାଇଦେଲି। ତାପରେ ଟମାଟୋ 2ଟାକୁ ଏମିତି ଶିରା ଶିରା କରିକି କାଟି ନେଇଥିଲି, ତ ଟମାଟୋକୁ ବି ପକାଇଦେଲି। ତ ଦେଖନ୍ତୁ, ଟମାଟୋଟି ମୋର ସାଙ୍ଗେ ସାଙ୍ଗେ ନାହିଁ ସଫ୍ଟ ହେଇଗଲାଣି। ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଦେଖିପାରୁଥିବେ, ଏବେ ମୋର ଟମାଟୋଟି ସଫ୍ଟ ହେଇଗଲାଣି। ଏବେ ମୁଁ ସେଥିରେ 2 ଚାମଚ ସୋରିଷର ପେଷ୍ଟ ପକାଇଦେବି। ସୋରିଷର ପେଷ୍ଟ ପକାଇକି ବି ଟମାଟୋ ସହିତ ଭଲ ଭାବରେ ତାକୁ ମିକ୍ସ କରିନେବି। ଆଉ ଆପଣ ଦେଖୁଥିବେ, ପୁଅ ନାହିଁ ସ୍କୁଲରୁ ଆସିଗଲାଣି। ଆଜି ମୋର ରୋଷେଇ ନାହିଁ ଲେଟ୍ ହେଇଗଲାଣି, କାହିଁକିନା ଆଜି ଲେଟ୍ରେ ଟିକେ ରୋଷେଇ ମୁଁ ଆରମ୍ଭ କଲି। କିଛି ନାହିଁ, ଏ ମାଛ ଝୋଳଟି ବହୁତ ଜଲ୍ଦି ହେଇଯାଏ। ତ ମସଲାଟି ଏବେ ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ଗୋଟେ ଆମ୍ବୁଲ ରଖିଛି, ସେ ଆମ୍ବୁଲ ପକାଇଦେବି। ତାପରେ ମୋର ଯେତିକି ଝୋଳ ଦରକାର, ସେଇ ଅନୁସାରେ ପାଣି ଦେଇଦେବି। ତ ପାଣି ଦେଇକି ଝୋଳଟି କିଛି ସମୟ ଫୁଟିଗଲା ପରେ ଭାଜିକି ରଖିଥିବା ଯେଉଁ ମାଛ ସେଥିରେ ଦେଇଦେବି। ତ ମାଛ ସହିତ ବି 2ରୁ 3 ମିନିଟ୍ ଫୁଟିଯିବ। ଫୁଟିଗଲା ପରେ ମାଛ ତରକାରୀ ମୋର ରେଡ଼ି ହେଇଯିବ। ତ ବହୁତ ସିମ୍ପଲରେ ଆଉ ସହଜରେ ଏ ମାଛ ତରକାରୀଟି ହେଇଗଲା ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ତ ଦେଖନ୍ତୁ, ଏବେ ମୋର ତରକାରୀ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ବେଲାକୁ ବାହାର କରିନେଲି। ତ ଏବେ ମୁଁ ଯାଉଛି ଗ୍ୟାସ୍ ଷ୍ଟୋଭ୍ ଟିକେ ପୋଛି ନେବି, ଯେହେତୁ ମାଛ ତରକାରୀ କରିଥିଲି। ପୋଛି ସାରିଲା ପରେ ଆଉ ଯାହା କରିବି। ତ ଏବେ ଖାଲି କରିବି ମୁଁ ବନ୍ଧାକୋବିର ପକୁଡ଼ି। ତାକୁ କାଟିକି ମୁଁ ରଖିଛି। ତ ଏବେ ଖାଲି ପକୁଡ଼ି ଛାଣି ନେବି। ବନ୍ଧାକୋବି ପକୁଡ଼ି ପାଇଁ ବନ୍ଧାକୋବିକି କାଟିକି ମୁଁ ଧୋଇକି ରଖିଦେଇଥିଲି। ତ ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଚକଟି ନେବି। ତାପରେ ଚକଟି ସାରିଲା ପରେ ସେଥିରେ ବେସନ ପକାଇକି ଚକଟିକି ତାକୁ ଯେମିତି ପକୁଡ଼ି ଛଣାଯାଏ, ସେଇଭଳିଆ ମୁଁ ଛାଣି ନେବି। ପ୍ରଥମ ଥର ଯେଉଁ ପକୁଡ଼ିଟା ଛାଣିବା ପାଇଁ ମୁଁ ପକାଇଥିଲି, ସେଇଟା ଏବେ ମୋର ହେଇଯାଇଛି। ଏବେ ମୁଁ ତାକୁ ବାହାର କରିନେଲି ଆଉ ସେମ୍ ସେଇ ପ୍ରୋସେସ୍ରେ ବାକି ତକ ପକୁଡ଼ିକି ବି ଛାଣି ନେବି। ତ ଆଜି ବି ଦ୍ୱିପହର ପାଇଁ ଖାଇବା ରେଡ଼ି। ତ ମାଛ ଝୋଳ, ତା ସହିତ ବନ୍ଧାକୋବିର ପକୁଡ଼ି। ତ ଏବେ ମୁଁ ଯାଉଛି ଖାଇବା ବାଢ଼ିବି ଆଉ ଖାଇବା ବାଢ଼ିକି ଆମେ ଯାଉଛେ ଏବେ ଖାଇ ନେବା। ତ ଆମର ଏବେ ଖାଇବା ପିଇବା ଶେଷ। ମୁଁ ଆସିଗଲି ଶୋଇବା ପାଇଁ, କିନ୍ତୁ ଶୋଇବି ନା ଭିଡ଼ିଓ ଏଡ଼ିଟ୍ କରିବି ଭାବିପାରୁନି। ରାତିରେ କାଲି ଲେଟ୍ରେ ଶୋଇଛି, ସେଇ ଲେଟ୍ ମୋର ହେଇଯାଉଛି। ତ ସେଥିପାଇଁ ଏବେ ମୁଁ ପୁଣି ଯାଉଛି 2 ଘଣ୍ଟା ଶୋଇପଡ଼ିବି। ତାପରେ ଯାଇକି ଉଠିଲା ପରେ ଭିଡ଼ିଓ ଏଡ଼ିଟ୍ କରିବି। ନାଇଁ ତ ଦେଖିବା ଦେଖି କ'ଣ ମୋ ଗୋଡ଼ଟା ମୁଁ ଦେଖାଉଛି କ'ଣ ହେଇଛି। ମୁଁ ଦେଖେଇ ନାହିଁ ଦୁଇଟା ଆଗ ଭିଡ଼ିଓରେ ଯେ ଗୋଡ଼ କ'ଣ ହେଇଛି। ଆଜି ମୁଁ ଦେଖାଉଛି କ'ଣ ହେଇଛି। ଦେଖନ୍ତୁ କ'ଣ ହେଇଛି ଗୋଡ଼। ଭିଡ଼ିଓରେ ତ ସେମିତି ଜଣାପଡ଼ୁନି, ଯେମିତି ରିଏଲ୍ର ଦେଖାଯାଉଛି। ଦେଖନ୍ତୁ, ଏମିତି ଫୁଟକା ହେଇଯାଇଛି। ଏ ଶୋଇଲା ବେଳେ ଭାରି ଟେନସନ୍ ଲାଗୁଛି ଯେ ଏଗୁଡ଼ା ଯଦି ଫାଟିଯିବ ନା ଆହୁରି ପୋଡ଼ିବ। ତ ଏତେ ପର୍ଯ୍ୟନ୍ତ ପୁରା ଏତେ ପର୍ଯ୍ୟନ୍ତ, ପୁଣି ଏଠି ଲାଲ ହେଇଯାଇଛି ଏତିକି ପର୍ଯ୍ୟନ୍ତ। ପୁରା ମାଂସଟା ସିଝି ଯାଇଛି। କାଳେ ମାନେ ଉତୁରି ଯିବ ବାଜିଗଲେ, ସେଥିପାଇଁ ମୁଁ ଏଇଟା ଉପରକୁ ଏମିତି କରିକି ପିନ୍ଧୁଛି। ତ ଏଇଭଳିଆ ହେଇଛି। ଅଏଣ୍ଟମେଣ୍ଟ ତ ଲଗାଉଛି, ଦେଖିବା ଦେଖି କେବେ ଶୁଖିବ ଜାଣିନି। ଶୋଇପଡ଼ିବା ନା ଏବେ? ତୁ ଶୋଇବୁନି?
ଶୋଇପଡ଼, ମୁଁ ବି ଶୋଇପଡ଼ିବି ଚା। ତ ମୁଁ ଶୋଇକି ଉଠେ, ଆପଣମାନଙ୍କ ସହିତ କଥା ହେବି। ସକାଳଠୁ ଯାହା ମୁଁ ଦ୍ୱିପହର ପର୍ଯ୍ୟନ୍ତ ଭିଡ଼ିଓ କରିଥିଲି, ତାପରେ ଆଉ କିଛି ଭିଡ଼ିଓ ହିଁ କରିନାହିଁ, କାହିଁକିନା ଆଜି ହେଉଛି ମୋ ଜେଜେମାଙ୍କର ଶ୍ରାଦ୍ଧ, ମାନେ ମୋ ବାପ ଘର ପଟେ ଜେଜେମାଙ୍କର ଶ୍ରାଦ୍ଧ। ତ ସେଠିକି ମୋ ଭଉଣୀ ମାନେ ମୋର ସବୁ ଭଉଣୀମାନେ ଆସିଛନ୍ତି, ମୋ ପିଉସୀମାନେ ବି ଆସିଛନ୍ତି। ଆଉ ସେ ତାଙ୍କ ସହିତ ଫୋନ୍ରେ କଥା ହେବାରେ ଲାଗିଯାଇଥିଲି, ପୁରା ଭିଡ଼ିଓ କଲ୍ରେ ମୁଁ କଥା ହେଉଥିଲି ସମସ୍ତଙ୍କ ସହିତ। ଆଉ ପୁଅ ତ ମୋର ପୁରା କାନ୍ଦିଲା, କହିଲା ସମସ୍ତେ ଆସିଛନ୍ତି ମାମୁଁ ଘରକୁ, ମୁଁ ଯାଇପାରିଲିନି। ସେ ପୁରା କାନ୍ଦିଲା। ତାକୁ ପୁଣି ବୁଝେଇ ବୁଝାକି କାନ୍ଦ ବନ୍ଦ କରେଇଲି ତାର। ଆଉ ତାପରଠୁ ସେଥିପାଇଁ ଆଉ କିଛି ଭିଡ଼ିଓ କରିନାହିଁ। ଆଉ ତାପରଠୁ ପୁରା ସନ୍ଧ୍ୟାବେଳଠୁ ମୋର କାମ ହିଁ କାମ, ମାନେ ରୁଟି ଆଉ କୁନ୍ଦୁରି ଆଳୁ ଭଜା ଭାଜିଥିଲି, କ୍ଷୀର ରୁଟି ଖାଇଦେଲେ। ଗୁଡ଼ାଏ ବାସନ ପଡ଼ିଥିଲା, ସବୁ ବାସନ ସଫା କଲି। ଆଉ କ୍ଷୀରର ଯେଉଁ ମୁଁ ସର ବାହାର କରିକି ରଖେ, ଘିଅ ମାରିବାର ଥିଲା, ତ ଘିଅ ମାରିକି ତାକୁ ପୁଣି ରଖିଲି। ଆଉ ଲୁଗା କିଛି ଉଠେଇ ଆଣିକି ପୁଣି ଚଉତିକି ରଖିଲି। ତାପରଠୁ ମୁଁ ଚାଲିଛି ମୋର କାମ ଯେ କାମ। କିଚେନ୍ ପୁରା କ୍ଲିନ୍ କରିକି ମାନେ 9ଟା ବେଳକୁ ମୋର କାମ ସବୁ ସରିଯାଇଥିଲା। ଆଉ ପୁଅ ନାହିଁ ଶୋଇଗଲାଣି, ଏବେ ଟାଇମ୍ ହେଇଛି 10ଟା, ପୁଅ ନାହିଁ ଶୋଇଗଲାଣି। ମୁଁ ବି ଯାଇଥିଲି ଶୋଇବା ପାଇଁ, ଆଉ ମୋର ମନେ ପଡ଼ିଲା ଯେ ମୁଁ ତ ଆଜି ସକାଳଠୁ ଯେଉଁ ଭିଡ଼ିଓ କରିଥିଲି ଏଣ୍ଡ କରିନାହିଁ, ତ ସେଥିପାଇଁ ଆଉ ରାତିରେ କିଛି ତ ଭିଡ଼ିଓ କରିନାହିଁ। କିନ୍ତୁ ଯେହେତୁ ସକାଳ ପୂର୍ବରୁ ମୁଁ ଭିଡ଼ିଓଟି କରିଥିଲି, ଏବେ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ good night, sweet dream, bye.